ନମସ୍କାର ଦର୍ଶକ ବନ୍ଧୁ, ଭେଜ୍ ଫୁଡ଼୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୋୟାବଡ଼ି ଆଉ ଆଳୁର ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ରେସିପିଟେ ବନେଇବା। ରେସିପିଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ପ୍ରଥମେ ଆମେ କିଛି ସୋୟାବିନ୍ ନେବା। ମୁଁ ଏଠି 250 ଗ୍ରାମର ସୋୟାବିନ୍ ନେଇଛି ଆଉ ସେଥିରେ 2ରୁ 3 ଗ୍ଲାସ୍ ଗରମ ପାଣି ଆମେ ଆଡ଼୍ କରିଦେବା ଭଲ ଭାବରେ ଭିଜିବା ପାଇଁ ସୋୟାବିନ୍ଟା। ଗରମ ପାଣି ଆଡ଼୍ କରିକି ସୋୟାବିନ୍କୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ଗୋଟି ଗୋଟି ସୋୟାବିନ୍ ଭଲ ଭାବରେ ଭିଜିଯିବ। ସୋୟାବିନ୍ ଭିଜିବା ଭିତରେ ଆମେ ଏବେ ମସଲା ରେଡ଼ି କରିନେବା। ଗୋଟେ ମିକ୍ସଚର୍ ଜାର୍ ନେବା ଆଉ ସେଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋ ବା ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ରଫଲି କାଟିକି ଏଥିରେ ପକାଇ ନେବା। ଏଥିରେ ଏବେ ଆମେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର, 1/3 ଚାମଚ ଗୋଟା ଜିରା ଏଥିରେ ଆଡ଼୍ କରିବା, 3ରୁ 4ଟି ଗୁଜୁରାତି ଏଥିରେ ଆଡ଼୍ କରିବା, 4ରୁ 5ଟି ଗୋଲମରିଚ ଏଥିରେ ଆଡ଼୍ କରିବା, 2 ଇଞ୍ଚର ଅଦାର ଚୋପା ଛଡ଼େଇକି ତାକୁ ରଫଲି କାଟିକି ଏଥିରେ ପକାଇ ନେବା, ଅଧା ଚାମଚ ହଳଦୀ ପାଉଡ଼ର ଏଥିରେ ଆଡ଼୍ କରିଦେବା। ଏହା ସହିତ 3ରୁ 4 ଚାମଚ ପାଣି ଆଡ଼୍ କରିକି ଏହାକୁ ଭଲ ଭାବରେ ଚିକଣ କରିକି ଆମେ ବାଟି ନେବା। ମସଲା ଏବେ ଆମର ରେଡ଼ି ହେଇଗଲା। ଏବେ ଏହାକୁ ଆମେ ଗୋଟିଏ ସାଇଡ଼୍ରେ ରଖିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ସୋୟାବଡ଼ି ଭଲ ଭାବରେ ଭିଜି ଯାଇଛି। ଏହାକୁ ଏବେ ଆମେ ହାତ ସାହାଯ୍ୟରେ ଭଲ ଭାବରେ ଚିପୁଡ଼ି ନେବା, ମାନେ ଏଥିରେ ଥିବା ପାଣି ଅଂଶକୁ ଆମେ ବାହାର କରିଦେବା। ଚାଲନ୍ତୁ ଏବେ ସୋୟାବଡ଼ିକୁ ଭାଜି ନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ଗରମ କରିନେବା। ସେଥିରେ ଆମେ 2 ଚାମଚ ସୋରିଷ ତେଲ ଆଡ଼୍ କରିବା, 1/3 ଚାମଚ ହଳଦୀ ପାଉଡ଼ର ଏ ଗରମ ତେଲରେ ହିଁ ଆମେ ଆଡ଼୍ କରିବା। ଏହାପରେ ସୋୟାବଡ଼ିକୁ ଆମେ ଏଥିରେ ଆଡ଼୍ କରିଦେବା। ଏହା ସହିତ ଏହାପରେ ଆମେ ଆଡ଼୍ କରିଦେବା 1/3 ଚାମଚ ଲୁଣ ଆଉ ଏହାକୁ ଆମେ ମିକ୍ସ କରି ନେବା। ଆଉ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ 2-3 ମିନିଟ୍ ଭାଜିକି ଏହାକୁ ଆମେ ଗୋଟେ ପାତ୍ରକୁ ବାହାର କରିନେବା। ତେଲରେ ଆମେ କାହିଁକି ହଳଦୀ ପକାଇଲେ ନା, ସୋୟାବଡ଼ିର ସବୁଆଡ଼େ ହଳଦୀଟା ଲାଗିଯିବ ଯଦି ଆମେ ତେଲରେ ହଳଦୀ ପକାଇ ଦେଇକି ତାପରେ ସୋୟାବଡ଼ିଟା ପକାଇକି ଭାଜନ୍ତି। ନହେଲେ ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ ସୋୟାବଡ଼ିର ହଳଦୀ ଲାଗିଥାଏ ଆଉ କେଉଁଠି ଲାଗିନଥିବ, କେଉଁଠି ବେଶୀ ଲାଗିବ, କେଉଁଠି କମ୍ ଲାଗିବ। ତେଲରେ ହଳଦୀ ପକାଇଲେ ମାନେ ସାଙ୍ଗେ ସାଙ୍ଗେ ଆମେ ପକାଇ ନେବା ସୋୟାବଡ଼ିଟାକୁ, ନହେଲେ ପୋଡ଼ିଯିବ, ଏହାର ଫ୍ଲେଭର୍ ଖରାପ ଆସିବ। ଏବେ ଚାଲନ୍ତୁ ତରକାରୀ ପାଇଁ ଆମେ ଗ୍ରେଭି ବନେଇ ନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା, ଦୁଇଟି ତେଜପତ୍ର ସେଥିରେ ଆଡ଼୍ କରିବା, 2 ଖଣ୍ଡ ଡାଲଚିନି ସେଥିରେ ପକାଇବା, ଦୁଇଟି ଶୁଖିଲା ଲଙ୍କା ସେଥିରେ ଆଡ଼୍ କରିଦେବା। ଏହା ସହିତ ପଞ୍ଚ ଫୁଟଣ ଆମେ 1/3 ଚାମଚ ଆଡ଼୍ କରିବା ଆଉ 2-3 ପିଞ୍ଚର ହେଙ୍ଗୁ ଏଥିରେ ଆଡ଼୍ କରିଦେବା। ଏହାକୁ ଆମେ ଲୋ ଫ୍ଲେମ୍ରେ 30 ସେକେଣ୍ଡସ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଫୁଟଣଟା ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ ବାଟି ରଖିଥିବା ମସଲା ପ୍ୟୁରିକୁ ଆଡ଼୍ କରିନେବା। ତେଲ ସହିତ ମସଲାକୁ ଏବେ ଆମେ ମିକ୍ସ କରିନେବା। ଏହାପରେ ଆମେ ଏଥିରେ ଲୁଣ ଆଡ଼୍ କରିବା। ଅଲରେଡ଼ି ଆମେ ଲୁଣ ଆଡ଼୍ କରିଥିଲେ, ସେଥିପାଇଁ ଏଠି କେତେ ଲୁଣ ଆବଶ୍ୟକ ଆପଣ ସେଇ ଅନୁସାରେ ଲୁଣ ଦେବେ। ମୁଁ ଏଠି 1/4 ଚାମଚ ଲୁଣ ଆଡ଼୍ କଲି। ଏହା ସହିତ ଏଥିରେ ମୁଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ଆଡ଼୍ କରିଦେଲି, ଯାହାଦ୍ୱାରା କି ତରକାରୀରେ ଆମର କଲର୍ ଆସିବ କିନ୍ତୁ ରାଗ ରହିବ ନାହିଁ। ଯଦି ଆପଣଙ୍କୁ କାଶ୍ମୀରୀ ଲଙ୍କା ପାଉଡ଼ର ପସନ୍ଦ ନାହିଁ, ଆପଣ ଏହାକୁ ସ୍କିପ୍ କରିନେବେ। ଏହା ବଦଳରେ ଆପଣ ଘର ତିଆରି ଲଙ୍କା ପାଉଡ଼ର ବି ପକାଇ ନେଇପାରିବେ। ଏବେ ଏଥିରେ ଆମେ ଆଡ଼୍ କରିବା ବେସନ। ଅଲରେଡ଼ି ମୁଁ ବେସନକୁ ଭାଜିକି ରଖିଥିଲି। 2 ଚାମଚ ବେସନ ଏଥିରେ ଯଦି ଆମେ ଆଡ଼୍ କରିଦେଉଛନ୍ତି, ଏହାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ, ବହୁତ ହି ଇମ୍ପୋର୍ଟାଣ୍ଟ ଏଇ ରେସିପି ପାଇଁ। ଆଉ ଲୋ ଫ୍ଲେମ୍ରେ ଏ ବେସନଟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିକି ମୁଁ ଅଲରେଡ଼ି ରଖିଦେଇଥିଲି। ଏବେ ମସଲାରେ ମୁଁ ଆଡ଼୍ କରିଦେଲି ଆଉ କଣ୍ଟିନ୍ୟୁଅସଲି ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବେସନଟା ଆଡ଼୍ କରିକି ଆମେ ମସଲାଟାକୁ କଷି ନେବା। ଯେହେତୁ ଆମେ ବିନା ପିଆଜ ରସୁଣରେ ରେସିପିଟିକୁ ବନାଉଛନ୍ତି, ସେଥିପାଇଁ ମସଲାର ଗ୍ରେଭିଟା ଟିକେ ବହଳିଆ ରହିବା ପାଇଁ ଆମେ ଏଥିରେ ବେସନଟା ଆଡ଼୍ କଲେ ଆଉ ଏହାର ଗୋଟେ ଅଲଗା ଫ୍ଲେଭର୍ ବି ଆସିବ, ବହୁତ ହି ଟେଷ୍ଟି ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ। ଏହା ସହିତ ଏବେ ଏଥିରେ ଆମେ ଆଡ଼୍ କରିଦେବା ଆଳୁ। ସିଝା ଆଳୁ ଦୁଇଟି ମୁଁ ଅଲରେଡ଼ି ସିଝେଇକି ରଖିଥିଲି, ତା'ର ଚୋପା ଛଡ଼େଇକି ତାକୁ କାଟିକି ଏବେ ଏଥିରେ ମୁଁ ଆଡ଼୍ କରିଦେଲି। ଏହା ସହିତ ସୋୟାବିନ୍କୁ ବି ଆଡ଼୍ କରିଦେଲି। ମସଲା ସହିତ ଆଳୁ ଆଉ ସୋୟାବଡ଼ିକୁ ଆମେ ମିକ୍ସ କରିନେବା। ଏହାପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏହାକୁ ଆମେ ଢାଙ୍କି ଦେବା। ଆଉ ଯଦି ଆପଣ କୌଣସି ଓଷା ବ୍ରତରେ ରେସିପି ବନାଉଛନ୍ତି, ତାହେଲେ ଆପଣ ଫୁଟଣ ବଦଳରେ ଆପଣ ଜିରା ୟୁଜ୍ କରିବେ ଆଉ ସୋରିଷ ତେଲ ବଦଳରେ ଆପଣ ରିଫାଇନ୍ ଅଏଲ୍ ବା ଘିଅ ୟୁଜ୍ କରିବେ। ଗୋଟେ ମିନିଟ୍ ପରେ ଏହାର କଭର୍ ଖୋଲି ନେବା ଆଉ ଏହାକୁ ଆଉ ଥରେ ଆମେ ଭଲ ଭାବରେ ମିକ୍ସ କରିନେବା। ଏହାପରେ ଏଥିରେ ଏବେ ଆମେ ପାଣି ଆଡ଼୍ କରିବା। ମୁଁ ଏଥିରେ 2 ଗ୍ଲାସ୍ ଗରମ ପାଣି ଆଡ଼୍ କରିଛି। ଆପଣ ଚାହିଁଲେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବେ, ଯଦି ଆପଣଙ୍କୁ କମ୍ ଝୋଳ ଦରକାର ଥାଏ। ମୋତେ ଟିକେ ଅଧିକ ଝୋଳ ଆବଶ୍ୟକ ଅଛି, ସେଥିପାଇଁ ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରିଛି। ଆପଣ ଯଦି ଏହାକୁ କଷା ବା ଟିକେ ଜଷ୍ଟ ମଖମଖିଆ ଝୋଳ ରଖିକି ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ ଗ୍ଲାସ୍ ପାଣି ଦେବେ। ପାଣି ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିନେବା।
ଏବେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଢାଙ୍କିଦେବା। ଏହାପରେ ଏହାର କଭର୍ ଖୋଲି ନେବା ଆଉ ଏଥିରେ ଆମେ ଆଡ଼୍ କରିଦେବା 1/3 ଚାମଚ ଗରମ ମସଲା। ଏହା ସହିତ ଏବେ ଏଥିରେ ଆମେ ଆଡ଼୍ କରିଦେବା କସ୍ତୁରୀ ମେଥି ପତ୍ର। ମୁଁ ଏଠି 1 ଚାମଚ କସ୍ତୁରୀ ମେଥି ପତ୍ର ନେଇଛି, ଯାହାକୁ ହାତ ସାହାଯ୍ୟରେ ପାଉଡ଼ର ବନେଇଦେଲି ଆଉ ଏଥିରେ ପକାଇ ନେଲି। ଏବେ ଏହାକୁ ଆମେ ଖଡ଼ିକା ସାହାଯ୍ୟରେ ମିକ୍ସ କରିନେବା। ଏହାପରେ ଏହାକୁ ମିକ୍ସ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଢାଙ୍କିଦେବା। 2 ମିନିଟ୍ ପରେ ଏହାର କଭର୍ ଖୋଲି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ତିଆରି ସୋୟାବଡ଼ି ଆଉ ଆଳୁର ଗୋଟେ ବହୁତ ହି ସିମ୍ପଲ୍ ରେସିପି, ଯାହାକୁ ଆମେ ଯେକୌଣସି ଟାଇମ୍ରେ ଇଜିଲି ବନେଇକି ଖାଇ ନେଇପାରିବା। ଆଉ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ।